ବୁର୍ଲା ଭିସୁଟ୍ରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ ମହାକାଶ ପ୍ରଯୁକ୍ତି ଇନକ୍ୟୁବେସନ କେନ୍ଦ୍ର। ଭିସୁଟ୍ ଛାତ୍ରଛାତ୍ରୀଙ୍କ ପ୍ରଯୁକ୍ତି ଜ୍ଞାନକୌଶଳ ଉପଯୋଗ କରି ଭିଏସ୍ଏଲ୍ଭି ରକେଟ୍ ନିର୍ମାଣ ଏବଂ ପରୀକ୍ଷଣରେ ପାଇଥିବା ସଫଳତାକୁ ନେଇ ଇସ୍ରୋ କର୍ତ୍ତୃପକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍ରୋ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ୟାକେଜ ସ୍ୱରୂପ ଏଠାରେ ମହାକାଶ ଗବେଷଣା ଲ୍ୟାବ୍ ପ୍ରତିଷ୍ଠା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଇସ୍ରୋ ଚେୟାରମ୍ୟାନ୍। ଏହା ସହିତ ମହାକାଶ ଗବେଷଣା ଉପରେ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀଙ୍କୁ ଶ୍ରୀହରିକୋଟା ଏବଂ ବାଲେଶ୍ୱର ଉତ୍କ୍ଷେପଣ କେନ୍ଦ୍ରରେ ରକେଟ୍ ଉତ୍କ୍ଷେପଣ ପାଇଁ ସୁଯୋଗ ଦେବ ବୋଲି ଭିସୁଟ୍ର କୁଳପତି କହିଛନ୍ତି।
ସଫଳ ହେଲା ପରିଶ୍ରମ, ସାଧନାକୁ ମିଳିଲା ସ୍ୱୀକୃତି। ଆଉ ଏ ହେଉଛି ସେଇ ବିଶେଷ ମୁହୂର୍ତ୍ତ। ନିଜେ କୁଳପତି ଭିସୁଟ୍ ଇନୋଭେସନ ସେଲ୍ର ଗବେଷଣାରତ ଛାତ୍ରଛାତ୍ରୀ ଓ ଅନ୍ୟ ପ୍ରାଧ୍ୟାପକ ପ୍ରାଧ୍ୟାପିକାଙ୍କୁ ଡାକି ମିଠା ଖୁଆଉଛନ୍ତି। ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି ଉତ୍ସାହ। ସୂଚନା ଅନୁସାରେ ଭିସୁଟ୍ର କିଛି ଉତ୍ସାହୀ ଛାତ୍ରଛାତ୍ରୀ 2 ବର୍ଷ ତଳେ ଆରମ୍ଭ କରିଥିଲେ ରକେଟ୍ ନିର୍ମାଣ ନେଇ ଗବେଷଣା। ଇଣ୍ଟରନେଟ୍ରୁ ରକେଟ୍ ନିର୍ମାଣ ସମ୍ବନ୍ଧୀୟ ଜ୍ଞାନକୌଶଳ ଆହରଣ କରିବା ପରେ ଆରମ୍ଭ କରିଥିଲେ ନିର୍ମାଣ କାର୍ଯ୍ୟ। ଆଉ ଏ ହେଉଛି ରକେଟ୍ ତିଆରି ଓ ପରୀକ୍ଷଣ ସମୟର ଦୃଶ୍ୟ। କେତେବେଳେ ପରୀକ୍ଷଣ ସଫଳ ହେଉଥିଲା ତ କେତେବେଳେ ବିଫଳ। ତଥାପି ନିରାଶ ହୋଇନଥିଲେ ଛାତ୍ରଛାତ୍ରୀ। ଗତ 2 ବର୍ଷ ମଧ୍ୟରେ 5ଟି ରକେଟ୍ର ପରୀକ୍ଷଣ ସଫଳ ହୋଇଛି। ଆଗକୁ 40 କିଲୋମିଟର ଦୂରତା ଲକ୍ଷ୍ୟଭେଦ କରିବାର ଯୋଜନା ରଖିଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ରକେଟ୍ ଉତ୍କ୍ଷେପଣ କରି ହୀରାକୁଦ ଡ୍ୟାମ୍ରେ ପଟୁ ମାଟି କେତେ ଜମା ହୋଇଛି ତାହାର ଗବେଷଣା କରିବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଇସ୍ରୋର ଇନକ୍ୟୁବେସନ୍ ସେଣ୍ଟର ଗୋଟେ ବହୁତ ଭଲ ନ୍ୟୁଜ୍ ଆମ ପାଇଁ। ସେଥିରେ ଆମ ପିଲାମାନେ ବହୁତ ପ୍ରସ୍ପର ହେଇପାରିବେ, ବହୁତ ଭଲ ଆଇଡ଼ିଆଜ୍ ଜେନେରେଟ୍ ହେଇପାରିବ, ଆଉ ସେ ଜେନେରେଟେଡ଼ ଆଇଡ଼ିଆଜ୍ ବି ଫଣ୍ଡିଙ୍ଗ ପାଇକି ବହୁତ ଭଲ ଗ୍ରୋଥ୍ ବି କରିପାରିବ, ଯେଉଁଟାକି ଆଗକୁ ଦେଶକୁ ଆଗକୁ ନେଇକି ଯିବ।
ସେଇ ଜିନିଷ ଉପରେ ଆମକୁ ଇଣ୍ଟରନେଟ୍ ବହୁତ ହେଲ୍ପ କରିଛି। ଆକ୍ଚୁଆଲି ଇଣ୍ଟରନେଟ୍ରେ ହିଁ ସବୁ ଜିନିଷ ଦେଖି ଚାହିଁକି ଅଲଗା ହଁ ଅଲଗା, କାହିଁକି ବାହାରେ ୟୁନିଭର୍ସିଟି ମାନଙ୍କରେ ଷ୍ଟୁଡେଣ୍ଟ ରକେଟ୍ରି ମିଶନ ବହୁତ ହେଉଛି, ମାନେ ଇଣ୍ଡିଆକୁ ଛାଡ଼ିଦେଲେ ବାକି ଯେତେ କଣ୍ଟ୍ରି ଅଛି ସବୁଥିରେ ଷ୍ଟୁଡେଣ୍ଟ ରକେଟ୍ରି ମିଶନ ବହୁତ ହେଉଛି, କିନ୍ତୁ ଇଣ୍ଡିଆରେ ଆମେ ଗୋଟିଏ, ତ ଆମେ ବାହାରୁ ଦେଖିକି ବି ବହୁତ ଜିନିଷ ଶିଖିପାରୁଛୁ ତାଙ୍କୁ ଦେଖିକି। ଏରୋସ୍ପେସ୍ ବ୍ରାଞ୍ଚ ଯଦି ଖୋଲିବ ଭିସୁଟ୍ରେ, ଦେନ୍ ସେଇଟା ଆଉ ଭଲ ହେବ, କାହିଁକି ଷ୍ଟୁଡେଣ୍ଟ ମାନେ ଆଉ କିଛି ଜାଣିପାରିବେ ଭଲସେ।
ଆମର ଫାଇନାଲ୍ ମିଶନ ହେଉଛି କି ଆମେ ରକେଟକୁ 40 କିଲୋମିଟରର ଟାର୍ଗେଟ୍ ଆପୋଜି ଆଲ୍ଟିଚ୍ୟୁଡ଼୍ରେ ଛାଡ଼ିବୁ। ଯେହେତୁ ଏବେ ଡ୍ୟାମ୍ ମାନେ ଧୀରେ ଧୀରେ ରିଜର୍ଭୟରର ଭଲ୍ୟୁମ୍ କମି କମି ଯାଉଛି, because ସିଲ୍ଟେସନ୍ ବଢ଼ି ବଢ଼ି ଯାଉଛି, ପଟୁମାଟି ଜମା ହେଇ ହେଇ ଚାଲିଛି। ତ ଆମେ ଏଇ ଆକଳନ କରିକି ଗୋଟେ ରିପୋର୍ଟ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ।
ଭିସୁଟ୍ ଛାତ୍ରଛାତ୍ରୀଙ୍କ ଏଭଳି ସଫଳତାକୁ ନେଇ ଇସ୍ରୋ କର୍ତ୍ତୃପକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍ରୋ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ୟାକେଜ ସ୍ୱରୂପ ଭିସୁଟ୍ର ମହାକାଶ ଗବେଷଣା ଲ୍ୟାବ୍ ପ୍ରତିଷ୍ଠା ପାଇଁ ଇସ୍ରୋ ଅଧ୍ୟକ୍ଷ ସମ୍ମତି ପ୍ରଦାନ କରିଛନ୍ତି। ଏଥିପାଇଁ ଇସ୍ରୋ 50 ଲକ୍ଷ ଟଙ୍କା ଓ ପ୍ରଯୁକ୍ତି ଜ୍ଞାନକୌଶଳ ଯୋଗାଇବ। ଆରପଟେ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ନେଇ କୁଳପତି ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଇନକ୍ୟୁବେସନ କେନ୍ଦ୍ର ନିର୍ମାଣ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ଏଥିପାଇଁ ଯାହା ଟଙ୍କା ଖର୍ଚ୍ଚ ହେବ ଭିସୁଟ୍ ବହନ କରିବ ବୋଲି ସେ କହିଛନ୍ତି।
This is an innovation center, the first of this kind in a country, and that is Odisha and VISUT. Earlier they thought about the incubation center, but it is altogether different in style. The first innovation center, that is the innovative idea with which ISRO has come out. I think that is also our success.
ଏହି ସଫଳତା ଭିସୁଟ୍ର ଶୈକ୍ଷିକ ଇତିହାସରେ ଏକ ନୂଆ ମର୍ଯ୍ୟାଦାପୂର୍ଣ୍ଣ ଅଧ୍ୟାୟ ଯୋଡ଼ିବ ନିଶ୍ଚୟ। ବୁଲାର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।